ଦେଖ, 18 ନମ୍ବରରେ କ୍ୱେଶ୍ଚନ୍ ଅଛି, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତର ପରିଧି କେତେ ଏବଂ ସେଇ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ଦେଖ, ଏଇଟା ହେଲା ସମବାହୁ ତ୍ରିଭୁଜ, ଏଇଟା ହେଉଛି ତାର ପରିଲିଖିତ ବୃତ୍ତ ଏବଂ ଏଇଟା ସମବାହୁ ତ୍ରିଭୁଜ, ଏଇଟା ହେଉଛି ତାର ଅନ୍ତର୍ଲିଖିତ ବୃତ୍ତ। ଆଚ୍ଛା, ତ ଏଠି ଏ ସମବାହୁ ତ୍ରିଭୁଜର ବାହୁ 42 ସେଣ୍ଟିମିଟର, ଏଠି ବି ସେଇ 42 ସେଣ୍ଟିମିଟର। ତ ଏ କେସ୍ରେ ବୃତ୍ତର ପରିଧି କେତେ ହେବ, ଏ କେସ୍ରେ ବୃତ୍ତର ପରିଧି କେତେ ହେବ? ଦେଖ, ଏ ପ୍ରଶ୍ନକୁ ମୁଁ ଦୁଇଟା ପାର୍ଟରେ କରୁଛି। ଫାଷ୍ଟ, ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତର ପରିଧି କେତେ ହେବ, କେମିତି ପ୍ରୋସେସ୍ରେ କଢ଼ା ହେଉଛି ତାକୁ କାଢ଼ିଦେବି। ତାପରେ ପୁଣି ଏଇଟା ଯେଉଁ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେବ ତାକୁ ମୁଁ କାଢ଼ିବି। ତ ବର୍ତ୍ତମାନ ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତର ପରିଧି ମୁଁ ନିର୍ଣ୍ଣୟ କରୁଛି, ତ ତା ପାଇଁ ଏଇ ଚିତ୍ରଟା ମୁଁ କରିଛି। ତାପରେ ଅନ୍ତର୍ଲିଖିତ ପାଇଁ ପୁଣି ମୁଁ ଆଉ ଗୋଟେ ଚିତ୍ର କରିବି। ଆଚ୍ଛା, ଦେଖ, ଏଇଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 42 ସେଣ୍ଟିମିଟର ଦେଇଛି। ତ ଏଇଠୁ ଆନ୍ସର୍ ଆରମ୍ଭ। ସମବାହୁ ତ୍ରିଭୁଜରେ ଯେତେବେଳେ ଗୋଟିଏ ବୃତ୍ତ ପରିଲିଖିତ ହେଉଛି, ସେତେବେଳେ ଏଇ ଯେଉଁ ସମବାହୁ ତ୍ରିଭୁଜର ଯେଉଁଟା ଭର କେନ୍ଦ୍ର, ମାନେ ମଧ୍ୟମାମାନଙ୍କର ଛେଦବିନ୍ଦୁ ଯେଉଁଟା, ସେଇଟା ଭର କେନ୍ଦ୍ର କହନ୍ତି, ସେଇଟା ହିଁ ବୃତ୍ତର କେନ୍ଦ୍ର ହେବ। ଆଚ୍ଛା, ବର୍ତ୍ତମାନ ଏଇଠୁ ଗୋଟେ ଆମେ ଏମିତି ମଧ୍ୟମା ଅଙ୍କନ କଲେ, ଯେଉଁଟା ମଧ୍ୟମା ସେଇଟା ହିଁ ସମବାହୁ ତ୍ରିଭୁଜର ଉଚ୍ଚତା ହୁଏ। ତ ଏଇଟା ଉଚ୍ଚତା ମଧ୍ୟ, ଏଇଟା ମଧ୍ୟମା ମଧ୍ୟ। ତ ଏଇଟା ହେଲା ତାର କେନ୍ଦ୍ର, ମାନେ ତ୍ରିଭୁଜର ଭର କେନ୍ଦ୍ର ଏବଂ ବୃତ୍ତର କେନ୍ଦ୍ର ଓ ବିନ୍ଦୁଟା ଏଇଟା। ଆଉ ଏଇ ଯେଉଁ ଉଚ୍ଚତା, ଏଇଟା ଏଡି ଉଚ୍ଚତା ହେଉ। ଆଚ୍ଛା, ବର୍ତ୍ତମାନ ଦେଖ, ଏହାର ଗୋଟେ ସିଷ୍ଟମ୍ ଅଛି କ'ଣ ନା, ଏକ ତ୍ରିଭୁଜର ଭର କେନ୍ଦ୍ର ତ୍ରିଭୁଜର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ଦେଖ କ'ଣ କହିଲି, ଧ୍ୟାନ ସେ ଶୁଣ। ଏକ ତ୍ରିଭୁଜର ଭର କେନ୍ଦ୍ର ତାର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ଏଇଟା ହେଲା ମଧ୍ୟମା, ସମବାହୁ ତ୍ରିଭୁଜର ଯିଏ ଉଚ୍ଚତା ସେଇ ମଧ୍ୟମା। ତ ଏଇଟା ଉଚ୍ଚତା ବା ମଧ୍ୟମା ଯାହା ବି କୁହ। ତ ବର୍ତ୍ତମାନ ଏଇ ଯେଉଁ AO is to DO ହେବ 2:1। ମନେ ରଖିବ, ଯେଉଁ କେନ୍ଦ୍ରରୁ କୋଣ ଆଡ଼କୁ ଯେଉଁ ପାର୍ଟଟା ରହୁଛି, କୋଣ ଏଇଟା ଏ ପାର୍ଟଟା କୋଣ ପାର୍ଟ, କୋଣ ଆଡ଼କୁ ରହିଛି ପାର୍ଟଟା, ଆଉ ଏପଟ ପାର୍ଟଟା ରହିଛି ବାହୁ ଆଡ଼କୁ। ଯେଉଁଟା କୋଣ ଆଡ଼କୁ ରହୁଛି ଯେଉଁ ପାର୍ଟଟା ସେଟା ହେବ 2 ଗୁଣ, ଆଉ ଯେଉଁଟା ବାହୁ ଆଡ଼କୁ ରହୁଛି ସେଟା ହେବ 1 ଗୁଣ। ଅର୍ଥାତ୍ AO is to OD ହେବ 2:1, OD is to AO 2:1 ନୁହେଁ, ଏଇଟା 1:2 ହେବ। ତ ଏଇଟା ହେବ 2 ପାର୍ଟ, AO ହେବ 2 ପାର୍ଟ, ମୁଁ ଏଇଟାକୁ 2x ଲେଖୁଛି, ଆଉ OD ହେବ 1 ପାର୍ଟ, ଏଇଟାକୁ ମୁଁ 1x ଲେଖୁଛି। ଆଚ୍ଛା, ସେଇଟାକୁ ଟିକେ ଲେଖିଦେବା। ତ ଏଇଠୁ ଆସିଯିବ ଆନ୍ସର୍, କିଛି କଷ୍ଟ ନାହିଁ, ଆରାମସେ ବାହୁରୁ ଉଚ୍ଚତା ପାଇବା, ଉଚ୍ଚତାରୁ ବ୍ୟାସାର୍ଦ୍ଧ ପାଇବା। ଲକ୍ଷ୍ୟ କର, ଏଇଠି ବୃତ୍ତର ବ୍ୟାସାର୍ଦ୍ଧ କେଉଁଟା? ଦେଖ, କେନ୍ଦ୍ର ଏଇଟା ହେଲେ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଏଇଟା ବ୍ୟାସାର୍ଦ୍ଧ ହେବ, ଏଇଟା AO, ଏଇଟା ହେବ ବ୍ୟାସାର୍ଦ୍ଧ ବା OA ଯାହା କୁହ। ଆଚ୍ଛା, ଦେଖ, ଟିକେ ସେଇଟା ଲେଖିବା ଯେ ସମବାହୁ ତ୍ରିଭୁଜରେ ଏକ ବୃତ୍ତ ପରିଲିଖିତ ହେଲେ, ପରିଲିଖିତ ସମବାହୁ ତ୍ରିଭୁଜ ବାହାରେ ଅଛି, ପରିଲିଖିତ ସମବାହୁ ତ୍ରିଭୁଜର ବୃତ୍ତଟା ବାହାରେ ଅଛି, ବୃତ୍ତ ପରିଲିଖିତ ହେଲେ ସମବାହୁ ହେଲେ କ'ଣ ହୁଏ ନା, ସମବାହୁ ତ୍ରିଭୁଜର ଭର କେନ୍ଦ୍ର ହିଁ ବୃତ୍ତର କେନ୍ଦ୍ର ହୋଇଥାଏ। ଆଚ୍ଛା, ତ ତେଣୁ ଏଠାରେ AO, ଆଉ ଗୋଟେ କଥା ଏଠି ଲେଖିଦେଲେ ହେବ ଯେ ତ୍ରିଭୁଜର ଭର କେନ୍ଦ୍ର ଏହାର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ତ୍ରିଭୁଜର ଭର କେନ୍ଦ୍ର ଏହାର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ଆଚ୍ଛା, ତ ତେଣୁ ବର୍ତ୍ତମାନ ଦେଖ, AO is to DO is equal to 2:1। ମନେକର AO is equal to 2x O DO is equal to 1x। ତ ଏଇଠୁ ଆମେ ପାଇଯିବା AD is equal to କେତେ ହେବ ନା AO plus DO, ଯେଉଁଟାକି 2x plus 1x is equal to 3x। ବର୍ତ୍ତମାନ AD ପାଇଗଲେ 3x। ବର୍ତ୍ତମାନ ADର ମୂଲ୍ୟ କାଢ଼ିବା କେମିତି? ଦେଖ, AD ସମବାହୁ ତ୍ରିଭୁଜର ମଧ୍ୟମା ବି, ଉଚ୍ଚତା ବି, ବାହୁର ଦୈର୍ଘ୍ୟ ଦେଇଛି, ଉଚ୍ଚତା କାଢ଼ିବା। ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା AD is equal to, ଉଚ୍ଚତା ପାଇଁ ସୂତ୍ର √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆଚ୍ଛା, √3/2 ଇଣ୍ଟୁ ବାହୁ ଦିଆହେଇଛି 42 ସେଣ୍ଟିମିଟର। 2ରେ 42 କଟିଲେ 21, ତ 21 √3 ପାଇଗଲେ ଆମେ କେଉଁଟା ନା AD। ଲକ୍ଷ୍ୟ କର, ଏଠି AD ପାଇଥିଲେ 3x, ଏଠି AD ପାଇଲେ 21 √3। ତ 3x is equal to 21 √3 ହେବ, କାରଣ ଏଠି AD 3x, ଏଠି AD 21 √3। ତ ଏମିତି କରିକି ଏକ୍ସର ମୂଲ୍ୟ କାଢ଼ିଦେବା। ଏକ୍ସର ମୂଲ୍ୟ କାଢ଼ିଲେ 2x ପାଇଯିବ, 2xଟା ବ୍ୟାସାର୍ଦ୍ଧ ହେବ। ଆଚ୍ଛା, ତ ବର୍ତ୍ତମାନ କ'ଣ ହେବ ନା ତେଣୁ 3x is equal to 21 √3 implies x is equal to 21 √3 by 3। 3ରେ 21 କଟିଲେ 7, 7 √3 ଏକ୍ସର ମୂଲ୍ୟ। ତ ବର୍ତ୍ତମାନ AO କାଢ଼ିବା। ତ ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଯେଉଁଟାକି AO, ଆର୍ ଯେଉଁଟାକି AO is equal to କେତେ ନା 2x ଧରା ହେଇଥିଲା। ତ 2 into 7 √3 is equal to 7 ଦୁଣେ 14 √3 ସେଣ୍ଟିମିଟର। ବର୍ତ୍ତମାନ ବ୍ୟାସାର୍ଦ୍ଧ ପାଇଗଲେ। ଏବେ ବୃତ୍ତର ପରିଧି, ଅତଏବ ବୃତ୍ତର ପରିଧି କେତେ ହେବ ନା 2 ପାଏ ଆର୍, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ହେଲା 14 √3, 7 ଦୁଣେ 14, ତ 22 ଦୁଣେ 44 ଦୁଣେ 88, 88 √3 ସେଣ୍ଟିମିଟର। ତ ଏଇଟା ହେଲା ଆନ୍ସର୍ ଫାଷ୍ଟ ପାର୍ଟ ପାଇଁ। ଦେଖ, ଫାଷ୍ଟ ପାର୍ଟ ମାନେ ବୃତ୍ତ ସମବାହୁ ତ୍ରିଭୁଜରେ ଏକ ବୃତ୍ତ ପରିଲିଖିତ ହେଲେ ଯେଉଁଟା ହୁଏ ସେଇଟା, ସେଇ କେସ୍ରେ ବୃତ୍ତର ପରିଧି କାଢ଼ିବା ପାଇଁ ଯେଉଁ କହିଥିଲା ସେଇଟା କାଢ଼ିଦେଲି। ତାପରେ ଯେଉଁ ଆସିଲା ସେକେଣ୍ଡ ପାର୍ଟ, ବୃତ୍ତରେ ଅନ୍ତର୍ଲିଖିତ ହେଲେ, ସେଇଟା ମୁଁ ବର୍ତ୍ତମାନ କରିବି। ଏହାର ଯଦି ସ୍କ୍ରିନସଟ୍ ରଖିବ ରଖିନିଅ, ନହେଲେ ଯଦି ଲେଖିବା କଥା ପଜ୍ କରିକି ଲେଖିନିଅ। ଦେଖ, ବର୍ତ୍ତମାନ ମୁଁ କିଛି ବଦଳେଇନି, ଏ ଲେଖା ଯାହା ଥିଲା ସେୟା ରଖିଛି, ଖାଲି କେଉଁଠି ଟିକେ ଟିକେ ଚେଞ୍ଜ ହେବ ମୁଁ କହିବି, ଆଉ ଚିତ୍ରଟା ଖାଲି ବଦଳେଇ ଦେଇଛି। ପୂର୍ବରୁ କ'ଣ ଥିଲା ନା ସମବାହୁ ତ୍ରିଭୁଜରେ ବୃତ୍ତଟି ପରିଲିଖିତ ହେଇକି ଥିଲା, ଏଠି ମୁଁ ସମବାହୁ ତ୍ରିଭୁଜରେ ବୃତ୍ତଟିକୁ ଅନ୍ତର୍ଲିଖିତ କରେଇଛି। ତ ଏଇ କେସ୍ରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସେଇ 42 ସେଣ୍ଟିମିଟର ଅଛି। ଏଇ କେସ୍ରେ ବୃତ୍ତର ପରିଧି କେତେ ହେବ? ଦେଖ, ବର୍ତ୍ତମାନ ଏଠି ମଧ୍ୟ ସେଇ ସମାନ କଥା ଯେ ସମବାହୁ ତ୍ରିଭୁଜର ଭର କେନ୍ଦ୍ରଟା ଏଇ ଅନ୍ତର୍ଲିଖିତ ବୃତ୍ତର ମଧ୍ୟ କେନ୍ଦ୍ର ହେବ। ତ ଏଇଟା ହେଲା କେନ୍ଦ୍ର। ବର୍ତ୍ତମାନ ଏଇଠୁ କେନ୍ଦ୍ର ବାଟେ ଏମିତି ଅଙ୍କନ କରିଦେଲି। ତ ଏଇଟା ହେବ ମଧ୍ୟମା, ଏଇଟା ମଧ୍ୟ ହେବ ସମବାହୁ ତ୍ରିଭୁଜର ଉଚ୍ଚତା, କେନ୍ଦ୍ର ଓ ହେଉ। ଆଚ୍ଛା, ବର୍ତ୍ତମାନ ଉଚ୍ଚତା AD ହେଉ। ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଠିକ୍ ସେମିତି ଭର କେନ୍ଦ୍ର 2:1 ଅନୁପାତରେ ଅନ୍ତର୍ବିଭାଜନ କରିବ ମଧ୍ୟମାକୁ, ଅର୍ଥାତ୍ AO ପାର୍ଟଟା ଏଇଟା ହେବ 2x part ଏବଂ OD ପାର୍ଟଟା ହେବ 1x, ତାରି ଭଳିଆ ପୁରା ଡିଟୋ ରହିଲା। କିନ୍ତୁ ଏଇଠି ଟିକେ ଅଲଗା କ'ଣ ନା ସେଠି ବୃତ୍ତର ବ୍ୟାସାର୍ଦ୍ଧଟା AO ହେଉଥିଲା, କିନ୍ତୁ ଏଠି ଲକ୍ଷ୍ୟ କର ବୃତ୍ତର ବ୍ୟାସାର୍ଦ୍ଧ OD ହେବ। କାହିଁକି ନା ଓ ହେଲା କେନ୍ଦ୍ର, କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ OD। ତ ଏଇଟା ହେବ ବୃତ୍ତର ବ୍ୟାସାର୍ଦ୍ଧ OD, ମାନେ ଏକ୍ସଟା 1 ଏକ୍ସଟା ଯେଉଁଟା ସେଇଟା ହେବ ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଲେଖା ପ୍ରୋସେସ୍ ୟା ପାଇଁ ସେୟା ରହିବ, କେଉଁଠି କ'ଣ ଟିକେ ଖାଲି ବଦଳିବ କହିଦେଉଛି। ସମବାହୁ ତ୍ରିଭୁଜର ବାହୁ 42 ସେଣ୍ଟିମିଟର ସେଇଟା ରହିବ। ତାପରେ ସମବାହୁ ତ୍ରିଭୁଜରେ ଏକ ବୃତ୍ତ ପରିଲିଖିତ ହେଲେ ଯେଉଁ ଲେଖା ହେଇଛି ଏଇଟା ହେବ ଅନ୍ତର୍ଲିଖିତ ହେଲେ। ଅନ୍ତର୍ଲିଖିତ ହେଲେ ସମବାହୁ ତ୍ରିଭୁଜର ଭର କେନ୍ଦ୍ର ହିଁ ବୃତ୍ତର କେନ୍ଦ୍ର ହୋଇଥାଏ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ୍ରିଭୁଜର ଭର କେନ୍ଦ୍ର ଏହାର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ, ଏ ବି ସେଇ କଥା ରହିବ। ତାପରେ AO is to DO, ତେଣୁ AO is to DO equal 2:1 ସେୟା ରହିବ। ମନେକର AO 2x DO 1x ଏ ବି ରହିବ, AD 3x କାଢ଼ିଲେ ରହିବ। ତ୍ରିଭୁଜର ଉଚ୍ଚତା ଏମିତି କରିକି 21 √3 କାଢ଼ିଲେ ଏ ପର୍ଯ୍ୟନ୍ତ କଥା ସମାନ ରହିବ। 3x equal to 21 √3, x equal to 21 √3 by 3, 7 √3, ଏ ପର୍ଯ୍ୟନ୍ତ କଥା ମଧ୍ୟ ସମାନ ରହିବ, ଖାଲି ଶେଷକୁ ଟିକେ ବଦଳିବ ଯେ ବୃତ୍ତର ବ୍ୟାସାର୍ଦ୍ଧ R is equal to AO ନୁହେଁ, ଏଇଠି ହେବ DO। ବୃତ୍ତର ବ୍ୟାସାର୍ଦ୍ଧ R is equal to DO, ଯେଉଁଟାକି 1x, ଯେଉଁଟାକି 1 ଇଣ୍ଟୁ 7 √3, ଯେଉଁଟାକି 7 √3 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ଏଠି ହେଇଗଲା 7 √3 ସେଣ୍ଟିମିଟର। ତ ଅତଏବ ବୃତ୍ତର ପରିଧି 2 pi r is equal to କେତେ ନା 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ର ମୂଲ୍ୟ ହେଲା 7 √3। ତ ଏଠି 7 7 କଟିଗଲା, 22 ଦୁଣେ 44 √3। ତ ଏଠି 44 √3 ହେଇଗଲା। ତ ଫାର୍ଷ୍ଟ ଆନ୍ସର୍ ହେଇଥିଲା ଆମର 88 √3, ସେକେଣ୍ଡ ଆନ୍ସର୍ ହେଲା 44 √3, 88 √3 ସେଣ୍ଟିମିଟର, 44 √3 ସେଣ୍ଟିମିଟର। ତ ଏଇଟା ଏବଂ ଏଇଟା ଦୁଇଟା ହେଲା ଆନ୍ସର୍।